ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଉପକାରୀ ଓ ଅପକାରୀ ଅଣୁଜୀବମାନଙ୍କର ବିଷୟରେ, ଆଉ ଆମେ ମଧ୍ୟ ସେମାନଙ୍କ ବିଷୟରେ ପଢ଼ିଥିଲେ। ତା ବ୍ୟତୀତ ଆମେ ପ୍ରତ୍ୟେକ ମଣିଷମାନଙ୍କଠାରେ ଅଣୁଜୀବମାନଙ୍କ ଦ୍ୱାରା କେମିତି ରୋଗ ସୃଷ୍ଟି ହୋଇଥାଏ ସେ ବିଷୟରେ ମଧ୍ୟ ଜାଣିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଉଦ୍ଭିଦ ପ୍ରାଣୀମାନଙ୍କଠାରେ ସୃଷ୍ଟି ହେଉଥିବା ରୋଗ। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କଠାରେ ରୋଗ ସୃଷ୍ଟି କରିନଥାନ୍ତି, ସେମାନେ ମଧ୍ୟ ପ୍ରାଣୀମାନଙ୍କଠାରେ ମଧ୍ୟ ରୋଗ ସୃଷ୍ଟି କରିଥାନ୍ତି। ଏହା ଆମେ କ'ଣ କରିଥିଲେ ନା ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟରେ ଆମେ ଜାଣିଥିଲେ। କେଉଁଟା ନା ତନ୍ତୁ ବସ୍ତ୍ର, ସେ ବିଷୟରେ ଆମେ ଜାଣିଥିଲେ ଯେ ଯେଉଁମାନେ ରେଶମ ସରି ପଶମ ଶିଳ୍ପରେ କାର୍ଯ୍ୟରତ କର୍ମଚାରୀମାନେ ଆନ୍ଥ୍ରାକ୍ସ ରୋଗରେ ପୀଡ଼ିତ ହୋଇଥାନ୍ତି। ସେହି ଆନ୍ଥ୍ରାକ୍ସ ନାମକ ରୋଗ ବୀଜାଣୁମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ସେହି ରୋଗ କ'ଣ ହୁଏ ନା ସେଇ ରୋଗ ଆନ୍ଥ୍ରାକ୍ସ ରୋଗର ବୈଜ୍ଞାନିକ ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଯନ୍ତ୍ର ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ। ସେହିପରି ବିଭିନ୍ନ ପ୍ରକାର ଭୂତାଣୁମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଗ ମଣିଷ ପଶୁପକ୍ଷୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ମନେ କରାଯାଉ ଯେମିତି ମଣିଷ ଆଉ ଗାଈଗୋରୁମାନଙ୍କ ଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ଦେଖାଯାଇଥାଏ। ତା ବ୍ୟତୀତ ଗାଈ ଗୋରୁମାନଙ୍କ ଠାରେ ହେଉଥିବା ଫାଟୁଆ ରୋଗ ଗୋଟିଏ ଭୂତାଣୁଜନିତ ରୋଗର ମଧ୍ୟ ଉଦାହରଣ। ଉଦ୍ଭିଦମାନଙ୍କ ଠାରେ ମଧ୍ୟ ଅଣୁଜୀବମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଯେପରି ଆଳୁ, ଧାନ, ଗହମ ଆଦିରେ ରୋଗ ସୃଷ୍ଟି ହେବା ଦ୍ୱାରା କ'ଣ ହୋଇଥାଏ ନା ଆମର ଉତ୍ପାଦନ ମଧ୍ୟ କମିଯାଇଥାଏ। ସେଥିପାଇଁ ଆମେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର କରି ବା ରାସାୟନିକ ଔଷଧ ବ୍ୟବହାର କରି ସେହି ଅଣୁଜୀବମାନଙ୍କୁ ମାରି ଦେଇଥାଉ। ଯେପରି ଆମେ ଜାଣିଛେ ଲେମ୍ବୁର ଜାଦୁରା ରୋଗ। ଲେମ୍ବୁର ଜାଦୁରା ରୋଗ କହିଲେ ଆମେ ଦେଖିଥାଏ ଲେମ୍ବୁ ଉପରେ ସବୁ ଧଳା ଧଳା ଜାଦୁରା ରୋଗ ଭଳିଆ ଯାଦୁ ଯାଦୁ ହେଇଥିବ, ସେ କୁହନ୍ତି ଲେମ୍ବୁରେ ହେଉଥିବା ଯେଉଁ ଜାଦୁରା ରୋଗକୁ ଇଂରାଜୀରେ ସାଇଟ୍ରସ୍ କ୍ୟାନକର ବୋଲି କୁହାଯାଇଥାଏ। ଏହା ଏକ ବୀଜାଣୁଜନିତ ରୋଗ ଯାହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯଦି ଗୋଟିଏ ଜମିରେ ଅଧିକାଂଶ ଲେମ୍ବୁ ଗଛ ଚାଷ କରାଯାଇଛି, ଏହା ବାୟୁ ମାଧ୍ୟମରେ ବ୍ୟାପିକିରି ସେ ଯେତେକ ଲେମ୍ବୁ ଗଛ ଚାଷ କରାଯାଇଥାଏ ସେଥିରେ ତାକୁ ମଧ୍ୟ କ୍ଷତି ସାଧନ କରାଇଥାଏ। ସେହିପରି ଗହମର କଳଙ୍କି ରୋଗ, ଯାହାର ଇଂରାଜୀ ନାମ ହେଉଛି rust of wheat, ଯାହାକି କବକମାନଙ୍କ ଦ୍ୱାରା ବ୍ୟାପିଥାଏ। ଏହା ବାୟୁ ଆଉ ମଞ୍ଜି ଦ୍ୱାରା ମଧ୍ୟ ଏହି ରୋଗ ବ୍ୟାପିଥାଏ। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ। ୟେଲୋ ଭେନ୍ ମୋଜାଇକ୍ ରୋଗ କ'ଣ ନା ଭେଣ୍ଡି ଗୁଡ଼ାକ ସବୁ କ'ଣ ହେଇଥାଏ ନା ମୋଡ଼ା ହୋଇଯାଇଥାଏ। ଏହିପରି ଭାବରେ କ'ଣ ହୁଏ ଭେଣ୍ଡି ରୋଗ, ୟେଲୋ ଭେନ୍ ମୋଜାଇକ୍ ରୋଗ, ସେଟା କ'ଣ ହୁଏ ନା ଭୂତାଣୁମାନଙ୍କ ଦ୍ୱାରା ବ୍ୟାପିଥାଏ। ଏହା କୀଟମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ତେବେ ପିଲାମାନେ ଏଟା ଲେଖିବା, ଆମେ ସମସ୍ତେ ଭୋଜି ଖାଇ ଯାଉଛେ। ଭୋଜିରେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ରନ୍ଧାଯାଇଥାଏ, ଯାହାଫଳରେ କ'ଣ ହୁଏ ଆମେ ଭୋଜି ଖାଇସାରିଲା ପରେ ଆମ ଶରୀର ଅସୁସ୍ଥ ହୋଇଥାଏ ଆଉ ମଧ୍ୟ ଆମକୁ ଡାକ୍ତରଖାନାକୁ ଯିବାକୁ ପଡ଼ିଥାଏ। ଏପରି କାହିଁକି ହେଇଥାଏ ନା ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟରେ କ'ଣ ହୁଏ ନା କେତେ ପ୍ରକାର ଅଣୁଜୀବ ଯାଇକରି ଆମ ଖାଦ୍ୟକୁ ବିଷାକ୍ତ କରିଦେଇଥାନ୍ତି। ଫଳରେ କ'ଣ ହୁଏ ଆମକୁ ବିଭିନ୍ନ କ'ଣ ଖାଦ୍ୟଜନିତ ରୋଗ ମଧ୍ୟ ହୋଇଥାଏ, ଯାହାଫଳରେ କ'ଣ ହୁଏ ଆମ ଶରୀର ଅସୁସ୍ଥ ହୋଇପଡ଼ିଥାଏ। ତେଣୁକରି କେତେକ ଅଣୁଜୀବ ଖାଦ୍ୟରେ ମିଶିବା ଦ୍ୱାରା ଖାଦ୍ୟକୁ ବିଷାକ୍ତ କରିଥାନ୍ତି। ଖାଦ୍ୟରେ ଥିବା ଅଣୁଜୀବ କ'ଣ କରିଥାନ୍ତି ନିଜର ବଂଶବୃଦ୍ଧି କରାଇଥାନ୍ତି ଆଉ ଖାଦ୍ୟକୁ ନଷ୍ଟ ମଧ୍ୟ କରିଦେଇଥାନ୍ତି। ସେଇ ଖାଦ୍ୟକୁ ଖାଇବା ଦ୍ୱାରା ଆମ ଶରୀର ମଧ୍ୟ ରୋଗାକ୍ରାନ୍ତ ହୋଇଥାଏ। ତେଣୁକରି ଆମେ ପଢ଼ିବା ଖାଦ୍ୟ ପରିରକ୍ଷଣ। ଖାଦ୍ୟ ପରିରକ୍ଷଣର ବିଭିନ୍ନ ପଦ୍ଧତି। ବର୍ତ୍ତମାନ ଆମେ ଜାଣିବା ଖାଦ୍ୟ ପରିରକ୍ଷଣ କ'ଣ। ତେବେ ଖାଦ୍ୟକୁ ବେଶୀ ଦିନ ପର୍ଯ୍ୟନ୍ତ ସାଇତି ରଖିବାକୁ ଖାଦ୍ୟର ପରିରକ୍ଷଣ କୁହାଯାଇଥାଏ। ତେବେ ଆମେ ଜାଣିଛେ କ'ଣ ନା ଘରେ ଯେତେବେଳେ ଆଚାର ବନାଯାଇଥାଏ ସେ ସମୟରେ କ'ଣ ହୁଏ, ଆଚାର ଦ୍ୱାରା ଚିନି କିମ୍ବା ଲୁଣ କିମ୍ବା ଭିନେଗାର ଦେଇ ଏହାକୁ ବେଶୀ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଇଥାଏ। ଭୋଜିରେ କରାଯାଇଥିବା ଖଟା ସେଟା କ'ଣ ବେଶୀ ଦିନ ସାଇତି ରଖାଯାଇପାରିବ? ପାରିବ ନାହିଁ। କାହିଁକି ନା ସେଥିରେ ବିଭିନ୍ନ ପ୍ରକାର ଅଣୁଜୀବ ଯାଇ ତାକୁ କ'ଣ କରିଥାନ୍ତି ଶୀଘ୍ର ନଷ୍ଟ କରିଦେଇଥାନ୍ତି। ସେଥିପାଇଁ ଖାଦ୍ୟକୁ ବେଶୀ ଦିନ ସାଇତି ରଖିବା ପାଇଁ ପରିରକ୍ଷଣ ପଦ୍ଧତିର ବ୍ୟବହାର କରାଯାଇଥାଏ। ସେଇ ପରିରକ୍ଷଣ ପଦ୍ଧତି ମୁଖ୍ୟତଃ ବିଭିନ୍ନ ପ୍ରକାରର ହୋଇଥାଏ। ଗୋଟିଏ ରାସାୟନିକ ପଦ୍ଧତି, ଗୋଟିଏ ଲୁଣ ଦ୍ୱାରା ପରିରକ୍ଷଣ ପଦ୍ଧତି, ଗୋଟିଏ ଚିନି ଦ୍ୱାରା ପରିରକ୍ଷଣ ପଦ୍ଧତି, ଆଉ ଗୋଟେ ହେଲା ତୈଳ ଓ ଭିନେଗାର ଦ୍ୱାରା ପରିରକ୍ଷଣ ପଦ୍ଧତି, ଗରମ ଆଉ ଥଣ୍ଡା କରିବା ଦ୍ୱାରା ମଧ୍ୟ ପରିରକ୍ଷଣ ପଦ୍ଧତି, ତା ବ୍ୟତୀତ ପ୍ୟାକିଂ ପଦ୍ଧତି। ଏସବୁ ପଦ୍ଧତି ଦ୍ୱାରା କ'ଣ କରାଯାଇଥାଏ ଖାଦ୍ୟକୁ ବେଶୀ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଇଥାଏ। ପ୍ରଥମେ ଆସିଲା କ'ଣ ରାସାୟନିକ ପଦ୍ଧତି। ଲୁଣ ବା ଖାଇବା ତେଲ କ'ଣ କରାଯାଇଥାଏ ନା ଦେଇକରି ଖାଦ୍ୟକୁ ବେଶୀ ଦିନ ସାଇତି ରଖାଯାଇଥାଏ।
ଫଳରେ କ'ଣ ହୁଏ ନା ଲୁଣ ଆଉ ତେଲ ଦେବା ଦ୍ୱାରା ଖାଦ୍ୟରେ ଅଣୁଜୀବମାନଙ୍କର ବଂଶବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। ଫଳରେ କ'ଣ ହୋଇଥାଏ ନା ସେ ଖାଦ୍ୟ ବେଶୀ ଦିନ ପର୍ଯ୍ୟନ୍ତ ସାଇତିକି ରଖାଯାଇଥାଏ। ତେଣୁ ଏଗୁଡ଼ିକୁ କୁହାଯାଇଥାଏ, ଲୁଣ, ତେଲ, ଭିନେଗାର ଏଗୁଡ଼ିକୁ ସବୁ ପରିରକ୍ଷକ ବୋଲି କୁହାଯାଇଥାଏ। ଯେଉଁ ଜିନିଷ ଦ୍ୱାରା ବା ଯେଉଁ ରାସାୟନିକ ଜିନିଷ ଦ୍ୱାରା ଖାଦ୍ୟକୁ ବେଶୀ ଦିନ ସାଇତି ରଖାଯାଇଥାଏ, ତାହାକୁ ଖାଦ୍ୟ ପରିରକ୍ଷକ ବୋଲି କୁହାଯାଇଥାଏ। ତେବେ ଖାଦ୍ୟ ପରିରକ୍ଷକର ଦୁଇଟି ନାମ ହେଲା, ଗୋଟେ ହେଲା ସୋଡ଼ିୟମ୍ ବେଞ୍ଜୋଏଟ୍, ଆଉ ଗୋଟେ ହେଲା କ'ଣ? ସୋଡ଼ିୟମ୍ ମେଟାବାଇସଲଫାଇଟ୍। ତେବେ ପିଲାମାନେ, ଦୁଇଟି ରାସାୟନିକ ପରିରକ୍ଷକର ନାମ କ'ଣ ହେଲା? ଗୋଟେ ହେଲା ସୋଡ଼ିୟମ୍ ବେଞ୍ଜୋଏଟ୍, ଆଉ ଗୋଟେ ହେଲା ସୋଡ଼ିୟମ୍ ମେଟାବାଇସଲଫାଇଟ୍। ତେବେ ଆମେ କ'ଣ କରୁଛେ? ଆହୁରି ମଧ୍ୟ ଖାଦ୍ୟକୁ ସଂଗ୍ରହ କରି ରଖିବା ପାଇଁ ବା ପରିରକ୍ଷଣ କରିବା ପାଇଁ ଜାମ୍ ଆଉ ସ୍କ୍ୱାସ୍ରେ ମଧ୍ୟ ବ୍ୟବହାର କରାଯାଏ। ତାପରେ ଆମେ ଜାଣିଛେ ଲୁଣ ଦ୍ୱାରା, ସେକେଣ୍ଡ ପଏଣ୍ଟ ଆସିଲା କ'ଣ? ଲୁଣ ଦ୍ୱାରା ପରିରକ୍ଷଣ। ତେବେ ବର୍ତ୍ତମାନ ଆମେ ପଢ଼ିବା କ'ଣ? ଲୁଣ ଦ୍ୱାରା ପରିରକ୍ଷଣ ପଦ୍ଧତି। ସମସ୍ତେ ଜାଣିଛ, ଘରେ ଘରେ କ'ଣ ହୁଏ ନା ମାଛ ମାଂସକୁ ପ୍ରଥମେ ଆଣିଲେ ତାହାକୁ କ'ଣ କରନ୍ତି? ଲୁଣ ଦେଇକରି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିଥାନ୍ତି, ଯାହାଫଳରେ କ'ଣ ହୁଏ, ମାଛ ଆଉ ମାଂସ ମଧ୍ୟରେ ଅଣୁଜୀବ ପ୍ରବେଶ ନ କରି ବା ଅଣୁଜୀବ ପ୍ରବେଶର ସେ ଲୁଣଟା ବାଧା ସୃଷ୍ଟି କରିଥାଏ। ତେଣୁକରି ମାଛ ମାଂସକୁ ନଷ୍ଟ ନ ହେବା ପାଇଁ ଆମେ ତା ଦେହରେ କ'ଣ ଲୁଣକୁ ପରିରକ୍ଷକ ଭାବରେ ବ୍ୟବହାର କରିଥାଉ। ମାଛ ମାଂସକୁ ମଧ୍ୟ କ'ଣ ହୁଏ ନା ଶୁଖାଇକିରି, ଲୁଣ ଦେଇ ଶୁଖାଇକିରି ମାଛକୁ ମଧ୍ୟ ରଖାଯାଇଥାଏ। ଏହା ବ୍ୟତୀତ ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ସେଗୁଡ଼ିକ ବେଶୀ ଦିନ ସାଇତି କରି ରଖାଯାଇଥାଏ। ଚିନି, ତାପରେ ଆସିଲା କ'ଣ ନା ଚିନି ଦ୍ୱାରା ପରିରକ୍ଷଣ ପଦ୍ଧତି। ଜାମ୍, ଜେଲି, ସ୍କ୍ୱାସ୍ ଆଦିକୁ ବେଶୀ ଦିନ ସାଇତି ରଖିବା ପାଇଁ ଆମେ କ'ଣ କରିଥାଉ? ଚିନିର ବ୍ୟବହାର କରିଥାଉ, ଯାହାଫଳରେ ଚିନି କ'ଣ ହୁଏ ନା ସେଥିରେ ଜଳୀୟ ଅଂଶକୁ କମାଇ ଦେଇ ସେଥିରେ ଅଣୁଜୀବ ବୃଦ୍ଧିରେ ବାଧାପ୍ରାପ୍ତ କରିଥାଏ। ଫଳରେ କ'ଣ ହୋଇଥାଏ ନା ଜାମ୍, ଜେଲି, ସ୍କ୍ୱାସ୍ ଆଦି ବେଶୀ ଦିନ ସାଇତି କରି ରଖାଯାଇଥାଏ। ତାପରେ ପଦ୍ଧତିଟି ଆସିଲା ତୈଳ ଆଉ ଭିନେଗାର ଦ୍ୱାରା ପରିରକ୍ଷଣ ପଦ୍ଧତି। ଆମେ ସମସ୍ତେ ଜାଣିଛେ, ତୈଳ ଦେଇକରି ଆଉ ଭିନେଗାର ଦେଇକରି ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର ଜିନିଷକୁ ନଷ୍ଟରୁ ରୋକିଥାଉ। ତେଣୁକରି ଏଇ ପରିବେଶରେ ତୈଳ ଆଉ ଭିନେଗାର ଦେବା ଫଳରେ ସେ ସ୍ଥାନରେ ବୀଜାଣୁମାନେ ନିଜର ବଂଶବୃଦ୍ଧି କରିପାରି ନଥାନ୍ତି। ଫଳରେ ଏଇ ପଦ୍ଧତିରେ ଲୋକମାନେ କ'ଣ କରିଥାନ୍ତି? ପନିପରିବା, ଫଳ, ବିଭିନ୍ନ ପ୍ରକାର ଆଚାର ଏସବୁ ରଖିଥାନ୍ତି। ଆମେ ସମସ୍ତେ ଜାଣିଛେ, ଆଚାରକୁ କ'ଣ କରିଥାନ୍ତି? ବେଶୀ ଦିନ ସାଇତି ରଖିବା ପାଇଁ ସେଥିରେ ତୈଳ ଆଉ ଭିନେଗାର ଦିଆଯାଇଥାଏ। ଫଳରେ କ'ଣ ହୁଏ? ସେଇଟା ବେଶୀ ଦିନ ରଖିବା ଫଳରେ ନଷ୍ଟ ହୋଇନଥାଏ। ତାପର ପରିରକ୍ଷଣ ପଦ୍ଧତି ହେଲା ଗରମ ଆଉ ଥଣ୍ଡା କରିବା ପରିରକ୍ଷଣ ପଦ୍ଧତି। ସମସ୍ତେ ଆମେ ଜାଣିଥିବେ, କ୍ଷୀରକୁ କ'ଣ କରାଯାଇଥାଏ? ଘରେ ବାରମ୍ବାର କରି ଗରମ କରାଯାଇ ତାକୁ ସାଇତିକି ରଖାଯାଇଥାଏ। ଯଦି ଆମେ କ୍ଷୀରକୁ ଗରମ ନ କରିବା, ତେବେ ସେଥିରେ କ'ଣ ହେବ ନା ଅଣୁଜୀବମାନେ ବଂଶବୃଦ୍ଧି କରି କ୍ଷୀରକୁ ନଷ୍ଟ କରିଦେଇଥାନ୍ତି। ଫଳରେ କ'ଣ ହୁଏ? ଯାହାଦ୍ୱାରା କ'ଣ ହୁଏ ନା କ୍ଷୀର ନଷ୍ଟ ହୋଇଯାଇଥାଏ ଆଉ ସେଥିରୁ ମଧ୍ୟ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ସେମିତି ଆସିଲା କ'ଣ ନା କ୍ଷୀରକୁ ଆମେ ସମସ୍ତେ ପ୍ୟାକେଟ୍ କ୍ଷୀର ବ୍ୟବହାର କରୁଛେ। ସେ ପ୍ୟାକେଟ୍ କ୍ଷୀରକୁ ଆମେ ମଧ୍ୟ ସିଧା ଆମେ ତାକୁ ବ୍ୟବହାର କରିପାରିବା। କିନ୍ତୁ ସେଥିରେ କ'ଣ କରାଯାଇଥାଏ? କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ତାକୁ ଥଣ୍ଡା କରି ସାଇତି ରଖାଯାଇଥାଏ। ସେହି ପ୍ରଣାଳୀକୁ କୁହାଯାଇଥାଏ ପାଶ୍ଚରାଇଜେସନ୍ ପ୍ରଣାଳୀ। ତେଣୁକରି ଏହି ପ୍ରଣାଳୀକୁ ଲୁଇ ପାଶ୍ଚର କ'ଣ କରିଥିଲେ? ଆବିଷ୍କାର କରିଥିଲେ। ତା ବ୍ୟତୀତ ଆମର ଶେଷ ପଦ୍ଧତି ହେଉଛି ସାଇତି ରଖିବା ଆଉ ପ୍ୟାକିଂ ପଦ୍ଧତି। ଏଥିରେ କ'ଣ ହୋଇଥାଏ? ପ୍ୟାକିଂ ପଦ୍ଧତିରେ ଶୁଖିଲା ଫଳ, ପନିପରିବା ମଧ୍ୟ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏହାକୁ ମଧ୍ୟ ପ୍ୟାକିଂ କରିକି ସାଇତା କରି ରଖାଯାଇଥାଏ। ତେବେ ପିଲାମାନେ, ଏଇ ଯେଉଁ ଦିଆଯାଇଥିବା SW ସବୁ ନିଜ ଖାତାରେ ସମସ୍ତେ କରିଥିବ। ପର କ୍ଲାସ୍ରେ ଏଟାକୁ ମୁଁ ଦେଖିବି। ଧନ୍ୟବାଦ।